ମୁଁ ଏମିତି ମୋବାଇଲ ଆଉ ନାହିଁ।
ଏ ଦେଖନ୍ତୁ, ଉତ୍ତରପ୍ରଦେଶରେ।
ଦେଖିଛି।
କୋଉଠି?
ଉତ୍ତରପ୍ରଦେଶରେ।
ତେମେ କ'ଣ ଇଏ ପ୍ରକୃତରେ ଦେଖିଥିଲ?
ପୁରା ଦେଖିଥିଲି।
କିଏ କିଏ ଥିଲ?
ଭାସିଆ ମାଇ ଘୁମଉଛି। ମୁଁ ବଇଛି, ଅନ୍ଧାର ହେଇଗଲେ ହେଇକିରି ସେ ତ ଆଇଲେ କଅଁଳିଆ ଗାଈ ପେଣ୍ଡେ ପୁରା ଆଇଲେ। ମୁଁ କହିଲି, ଗାଈ ଏରା କ'ଣ ହେଇଗଲେ? ଆରେ ଏମିତି କହିଲା, ସେ ଦେଖିଲା ଗାଈ ଭାଇ କିଛି ନାହାନ୍ତି, ସବୁ ଗଲେ ହେଇକିରି।
ହେଇ।
ନା, ଗୋଠ ସେଠି ମୁଁ ବହୁଥିଲି।
ସେ ଗୋଟ ପାଖାପାଖି ଆଉ। ଏ କଥା ବି ଥରେ ମୋ ବାପା ବି ଦେଖିଥିଲେ।
ମୁଁ ଦେଖିଥିଲି ଏତିକି।
ସ୍ୱତନ୍ତ୍ର ତମେ ଦେଖିବ, ତମ ଭାଗ୍ୟରେ ଥବ, ସେ ଗୋଟ ଦଣ୍ଡ ଗାଈ ଦେଖିବ। ତାପରେ ତମେ ବୁନ୍ ଦେଖିଲା ବେଳକୁ ସେ ଗାଈ କୁଆଡ଼େ ଉଭେଇ
ଗାଈ ସେଠି କୁଆଡ଼େ ଗଲେ ବା? ମୁଁ ସେଇଠି
ଦେଖିଥିବ ପୁରା, ଯାହା ହଉ ସେଦିନ ଜାଣିଥିବ ଯେ ମୁଁ ଭଗବାନଙ୍କୁ ଦେଖିଲି।
ଦେଖିଲି। ମୁଁ ସେଇଦିନ ବିଷୟ ଠାକୁର ଆଇନ୍ତି ଆଉ ଶିଙ୍ଗା ବାଜୁଛି ହେଇଲେ ଆଉ।
କୋଉ ସମୟରେ? ଏଇ କ'ଣ ଦୋଳ ପୂର୍ଣ୍ଣିମା ସମୟରେ? ଏଇ ଦୋଳ ପୂର୍ଣ୍ଣିମା ସମୟରେ?
ପୁରା ଦୋଳ ପୂର୍ଣ୍ଣିମା ଦିନ।
ଦୋଳ ପୂର୍ଣ୍ଣିମା ଦିନ।
ଦିନ ପୁରା ବେଳ ବୁଡି ଯାଉଛି, ତମର ଗୋଟେ ଶିଙ୍ଗା ବାଜୁଥିଲେ ଏମିତି ସେ ଆଡୁ ଆଇଲେ ଆଣିବ ଜାଣି କଲା।